ଲଙ୍କାଟା ଦଳା ହେବ ଏମିତି। ମାଛ ପୁରା ରେଡ଼ି ହେଲା। ଏତକ ମୁଁ ଖାଇବିନି ହୋ, ଏଠୁ ଗୋଟେ ଜଣ ପିସ୍ ଖାଇକି ଭୋକ ଛିଞ୍ଚଡ଼ା ହବନି। ତେଣୁ ଦେଖନ୍ତୁ, କଖାରୁ ଆସି ଥୁଆ ହେଇଛି। ଯାହାକି ତାଙ୍କ ମା ଆମ ଓଡ଼ିଶାରେ ଯିଏ ଶହୀଦ ହେଇଥିଲେ, ତାଙ୍କ ମା କହିଥିଲେ କି ବାବୁମାନେ, ଆପଣମାନେ ହାଇଟ୍ ନେଲା ଆସକୁ ତ ନେଇଯାଉଥିଲେ, ଗୋଟେ ଇଞ୍ଚ କମଉନଥିଲେ। ଆଜି ମୋ ପୁଅର। ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ପି ବାସୁଦେବ। ତ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଭାଇ ଭଉଣୀମାନେ, ଆପଣ ଭାବୁଥିବେ କି ଭାଇ ଆଉ ଭିଡ଼ିଓ କାହିଁ ଛାଡ଼ୁନ, କ'ଣ ପାଇଁ ଛାଡ଼ୁନ? ଭାଇ, ଏଥିପାଇଁ ଛାଡ଼ି ପାରୁନି କାହିଁକିନା ଡ୍ୟୁଟିରୁ ଆସିଲା ପରେ ଟିକେ ଲେଟ୍ ହେଇଯାଉଛି। ତ ସେଥିପାଇଁ ଭିଡ଼ିଓ ବନେଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଶୋଇକି ବଡ଼ି ଟିକେ ତ ରେଷ୍ଟ ଦରକାର। ତ ରେଷ୍ଟ ଟିକେ ଦରକାର ହେଲେ ପୁଣି ଆପଣମାନଙ୍କୁ ଦେଖେଇବି ନା ନାଇଁ, ବାଙ୍ଗଲୋରରେ କେମିତି ମୁଁ ରହୁଛି, କ'ଣ କେମିତି, ଏଇଠୁ କେତେ ବାଟ ଡ୍ୟୁଟି, ସବୁ ଜିନିଷ ଦେଖେଇବି ନା ନାଇଁ ଭାଇ? ତ ଚାଲ, ଆଜି ଗୋଟେ ଦମଦାର ବ୍ଲଗ୍କୁ ଆରମ୍ଭ କରିବା। ଆଜି ହେଉଛି ରୁମ୍ରେ ମାଛ, ମୁଁ ଯାଇକି ମାଛ କିଣିକି ଆଣିଲି। ଆଉ ଏଠି ଗୋଟେ ଚାଲିଛି କ'ଣ ଏୟାର ଶୋ ଚାଲିଛି। 15-20 ଦିନ ହେଲା। ସେ କ'ଣ ହେଇଛି ନା 10 କିଲୋମିଟର ଏରିଆ ଭିତରେ, 10 କିଲୋ ଏରିଆ ଭିତରେ ମାଛ, ଚିକେନ୍ କିଛି ବି ନାହିଁ। ମାନେ ନନଭେଜ୍ ଆଇଟମ୍ କିଛି ବି ତୁମେ ବିକିପାରିବ ନାହିଁ। ଯାହାକି ଧରା ପଡ଼ିଲ ମାନେ ଯିଏ ଦୋକାନୀ ବିକୁଛି ତାକୁ 20-25 ହଜାର ଫାଇନ୍ କରୁଛନ୍ତି, ବୁଝିଲେ? ତ ସେଥିପାଇଁ ମିଳିବାଟା ଭାରି କଷ୍ଟ ହେଲା। ମୁଁ ଯାଇକି ଆମ ରୁମ୍ରୁ ଜଣେ, ସେ ଆଉ ଗୋଟେ ରୁମ୍ରେ ସେ ଯେଉଁ ଭଣଜା ଜଣେ ଆସିଥିଲେ, ତାଙ୍କୁ ସିଏ ମୋତେ ଗାଡ଼ି ନେଇକି କହିଲେ ଏଇ ଜାଗାରେ ମାଛ ବିକା ହେଉଛି। ପୁଣି ଲୁଚିକି, ଭାଇ ବିଶ୍ୱାସ କରିବେନି, ଲୁଚିକି ଯାଇକି ବିକୁଛନ୍ତି ଗଛ ମୂଳରେ। ଅଧିକ ଟିକେ ରେଟ୍ ନେଉଛନ୍ତି, ଯେତିକି ଆମେ ନେଉଥିଲୁ କିଣିକି ଲୋକାଲରେ। ତ ସେ ଭିତରେ କାଟୁଛନ୍ତି ନା, ତ ଅଧିକ ଟିକେ ଏକ୍ସଟ୍ରା ପଇସା ନେଉଛନ୍ତି। ଯାହା ବି ହଉ, ଧରିକି ମାଛ ଟିକେ ଧରିକି ଆସିଲୁ। 15-20 ଦିନ ହେଲା ଖାଇନଥିଲୁ ମାଛ, ଖାଲି ନିରାମିଷ ଚାଲିଥିଲା। ଆଉ ଏବେ ଆମିଷ ଟିକେ ହେଇଛି। ବାସ୍, ଚାଲ ଯିବା, ଆଜି ପ୍ରୋଗ୍ରାମକୁ ଆରମ୍ଭ କରିବା। ସମସ୍ତେ ଭଲ ପାଇବା ଦେବେ ଆଉ ଲାଇକ୍ ବି କରିବେ, ସେୟାର ବି କରିବେ। ଓକେ, ବି ନାହାନ୍ତି, ଖାଲି ତପନାର ମୁଁ ଅଛୁ, ଆଉ କିଏ ନାହାନ୍ତି। ଆଉ ଦେଖ, ମାଛ ଏଠି ସବୁ ଭାଜି ସାରିଲାଣି, ଆଉ ଏତିକି ଅଛି ଆଉ, ବୁଝିଲେ? ଏତକ ଭଜା ସରିଲାଣି, ଆଉ ଏତିକି ଅଛି। ପଖାଳ ମାଟ କରିକି ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାର ପ୍ରିୟ ଖାଦ୍ୟ ହେଉଛି ପଖାଳ। ପଖାଳ ନ ଖାଇଲେ ଆମେ କୁଆଡ଼େ ବି ବାହାରକୁ ଯିବୁନି। ଆଉ ପଖାଳ ମୁଠେ ଯଦି ବାଜିଦେବ, ସିଏ ପୁରା ଗଡ଼ିକି ଯିବ କେତେଟା ଯାଁ, ଗୋଟେ ଦୁଇଟା ଯାଁ ହେଇଥିବ, ଦୁଇଟା ତିନିଟା ଯାଁ। ଯାଉଛି ଖାଇଦେଇକି ଆଉ ଗୋଟେ ଶୋଇପଡ଼ିବି, ବୁଝିଲ? ଏଠି କିଏ ବାପା ମା ଅଛନ୍ତି ନା ଭଉଣୀ ଅଛନ୍ତି ରୋଷେଇ କରିକି ଦେବେ? ନିଜେ ନିଜେ ରୋଷେଇ କରିବ, ନିଜେ ନିଜେ ଖାଇବ, ନିଜେ ନିଜେ ସବୁ କାମ ଏଠି କରିବାକୁ ପଡ଼ୁଛି, ବୁଝିଲେ ଭାଇ ଭଉଣୀମାନେ? ଦେଖ, ଏଇଭଳିଆ। ଆଉ ଡ୍ୟୁଟି କଥା କହିଲେ, ଡ୍ୟୁଟି ରହୁଛି, ମୁଁ ନାଇଟ୍ରେ କରୁଛି, କାହିଁକିନା ନାଇଟ୍ଟା କଲେ ମୋତେ ଭଲ। କାହିଁକିନା ମୁଁ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରୁଛି, ତ ନାଇଟ୍ଟା କଲେ ମୋତେ ସକାଳୁ କିଛି ଭିଡ଼ିଓ ବନେଇବାକୁ ପଡ଼ିବ। ରାତିରେ ଯାଇକି ମୁଁ ଯେଉଁ ଯାଇକି ସିନା ଏଡ଼ିଟିଂ କରୁଛି, ଆଉ ନହେଲେ ତ କରିହେବନି ନା, ତ ଟାଇମ୍ କାହିଁ କରିବା ପାଇଁ? ତ ସେଥିପାଇଁ ଟିକେ ମୋତେ ରାତିରେ ଡ୍ୟୁଟି କରିବାକୁ ପଡ଼ୁଛି। ଭାଇ, ରାତିରେ ଡ୍ୟୁଟି କରିବାକୁ ଯାଏ, କିନ୍ତୁ ସେ କ'ଣ ଏସ୍କଟ ଡ୍ୟୁଟି ମୁଁ କରୁଛି, ଟିକେ ରିସ୍କ କାମ, ସିଏ ରିସ୍କ କାମ ରାତିରେ, ତ ଯାହାହେଲେ ବି କରିବାକୁ ପଡ଼ିବ। କ'ଣ କରିବା ଭାଇ, ଆଇଛୁ ମାନେ ତ କିଛି କାମ ତ ନିଶ୍ଚୟ କରିବାକୁ ପଡ଼ିବ ନା। ତ କରୁଛି, କିଛି ଅସୁବିଧା ନାହିଁ। ଆଉ ଆମର ଗୋଟେ ସୁଧଘର ଥିଲା, ସୁଧଘର ଥିଲା, ମୁଁ କୁଆଡ଼େ ଯାଇପାରୁନଥିଲି। ଭାବୁଛି ଦେଖିବା ନିଶ୍ଚିତ ଭାବରେ ଆଜି କ'ଣ ସବୁ ରୁମ୍ରେ ହେଉଛି। ରୁମ୍ରେ କେହି ନାହାନ୍ତି, ଭଣଜା ଦୁଇଟା ଥିଲେ, ପଳେଇଛନ୍ତି, ଡ୍ୟୁଟି ପଳେଇଛନ୍ତି। ତାପରେ ଆମର ଯେଉଁ ଭେଣେଇ ଥିଲେ, ଭେଣେଇ ବି ଗାଁକୁ ପଳେଇଛନ୍ତି, ଆଉ ଜଣେ ଭଣଜା ବି ଗାଁକୁ ପଳେଇଛନ୍ତି। କାହିଁକିନା ଦେଖ, ଆମ ଓଡ଼ିଶାର ପର୍ବପର୍ବାଣି ସବୁ ଆସିଲାଣି ନା। ତ ଆଜି ବାଙ୍ଗଲୋରରେ ଓଡ଼ିଆ ଭାଇ ଭଉଣୀମାନେ ଗୋଟେ ବି ଆଉ ରହିବେନି ମୋତେ ଲାଗୁଛି, କାରଣ ମାର୍ଚ୍ଚ ଫେବୃଆରୀ 26ଠୁ ଷ୍ଟାର୍ଟ ହେବ, 25 22ଠୁ ଷ୍ଟାର୍ଟ ହେବ। କାହିଁକିନା ମହାଶିବରାତ୍ରି ପଡ଼ୁଛି 26 ତାରିଖରେ। ତ ଏଠି ଗୋଟେ ବି ପିଲା କି ରହିବେନି ଓଡ଼ିଆ ପିଲା, ବୁଝିଲେ ଭାଇ ଭଉଣୀ? ସମସ୍ତେ ପଳେଇବେ। ମୁଁ ତ ଯିବିନି ଏବେ, ମୁଁ ଗଲା ଲେଟ୍ ହେବ ଟିକେ, ଆଉ ଟିକେ ବୁଲାବୁଲି କରିବା ନା। ଦେଖ, କାଢ଼ିଦେବାକୁ ପଡ଼ିବ। ସେଥିରେ ମୁଁ ପକେଇଛି କ'ଣ କହିଲ, ଅଣ୍ଡା ଗୋଟେ ଭାଙ୍ଗିଛି, ଆଉ ହଳଦୀ ଲୁଣ ଯେମିତି ପଡ଼ିବା କଥା ପଡ଼ିବ। ତାପରେ ଆଉ କ'ଣ ପକେଇଛି ନା ଲଙ୍କା ଟିକେ ଦିଆହେଇଛି, ମାନେ ଅଧେ ଅଧେ ମାଛ ଲାଗିଯାଏ ନା, ମାଛ ଲାଗିବନି। ଏଇଟା କରୁଛି। ଆଉ ଖାଲି ରହିଲା କ'ଣ, ମୁଣ୍ଡ ରହିଲା। ଏଇଟା ତ ବୋପା, ଏଇ ମୁଣ୍ଡ ତ ଭାଇ ଜାଣୁଛୁ ଆଉ ଅଛି। ଇଏ ହେଉଛି ଭାଇ ଟେନସନ୍। ବସେଇଟା ତ ଘୋରେଇ ଦେଇଥିଲି, ଘୋରେଇ ତାକୁ ଯାଉଛି ଖାଇବି, ତାକୁ ଉଠେଇବି, ତାକୁ ତପନାକୁ ଉଠେଇବି। ଆଉ।
ଭାତ କରିଦେବି, ତପନାକୁ ଉଠେଇବି ଯାଇକି, ଉଠେଇ ଦେଇକି ଖାଇଦେବୁ, ଖାଇଦେଇକି ତାପରେ ଯାଇକି ଶୋଇବୁ। ନାଇଁ, ଶୋଇବୁ କ'ଣ ଯେ, ଆଉ ଭଣଜା ଆସେ, ଭଣଜା ଯଦି ଆସିଲେ ରୋଷେଇ କରିବେ। ଆଉ ଆମେ ଯାଇକି ନାଇଁ ଖାଇଦେବୁ, ଭୋକ ଲାଗିଲାଣି ଭାଇ ଜୋରେ। ଆସିଥିଲି କ'ଣ ଜୋରେ ଖାଇଦେଇକି ଶୋଇପଡ଼ୁଥିଲୁ ସକାଳୁ, ଆଉ ଆସିଯାଉ ତାପରେ ମାନେ ଖାଇବି ଯାଇକି, ମୋର ଭୋକ ଲାଗିଲାଣି। ନ ଖାଇଲେ ଆଉ କିଛି କାମ କରିହେବନି। ପୁଣି ମୋତେ ବି କିଛି ଏଡ଼ିଟିଂ କରିବାର ଅଛି। ଆଉ ଆର ମାସ ତ ସବୁ ଜାଣିଥିବେ, ଆର ମାସ ମାର୍ଚ୍ଚ ମାସ କ'ଣ ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ମୋର ସ୍ପେଶାଲ୍ ଡେ ଗୋଟେ ଆସୁଛି, ଆପଣମାନେ ଦେଖିବେ। କିଛି କରିବାକୁ ପଡ଼ିବ, ଯାଉଛି ଆଉ। ଓକେ, ସେଟା ଖାଇବି ଆଗ, ଯାଉଛି ଖାଇବି। ଖାଇସାରି ତ ଖାଇକି ମୁଁ କୁଆଡ଼େ ଯିବିନି, ଖାଇକି ଆପଣଙ୍କ ସହିତ କଥା ହେବି, ବୁଝିଲେ? ମାଛ ପୁରା ରେଡ଼ି ହେଲା। ଏତକ ମୁଁ ଖାଇବିନି ଏଠୁ ଗୋଟେ ଜଣେ ପିସ୍ ଖାଇକି, ଭୋକ ଲାଗୁଛି। ଆଉ ତାପରେ ରୋଷେଇ ହେବ, ରୋଷେଇ କରାହେବ, ରୋଷେଇ କଲା ପରେ ଖାଇବ। ଭାବୁଥିଲି କ'ଣ କି ଆଜି ଘାଣ୍ଟ କରାହେବ, ମାନେ ଆମ ଓଡ଼ିଶାରେ ଘାଣ୍ଟ ଜାଣିଥିବେ, କଖାରୁ ପଡ଼ିବ, ତାପରେ କଦଳୀ ପଡ଼ିବ, ବାଇଗଣ ପଡ଼ିବ, ସବୁ ପ୍ରକାର ଜିନିଷ ପଡ଼ିକି ଘାଣ୍ଟ କରାଯିବ। ଭାବିଥିଲି କରିବି ବୋଲି ଯେ, କିନ୍ତୁ ଟାଇମ୍ ଭଣଜା ଆସିଲେ କରିବି। ଆଉ ତପନା ତ ସେଟାକୁ ଉଠେଇଲି, ସେ ଖାଇବ ବୋଲି ପଳେଇ, ତାକୁ ଡାକିବାକୁ ପଡ଼ିଲା, କାହିଁକିନା ଦୁଇ ଜଣ ଯାକ ଡ୍ୟୁଟି ଯାଉଛୁ ନା, ନାଇଟ୍ ଡ୍ୟୁଟି ଯାଉଛୁ ନା, ତ ତାକୁ ଉଠେଇବାକୁ ପଡ଼ିବ। ରୋଷେଇ କରିଦେଲି, ଭାଜିଦେଲି, ଭାଜିକି ଆଗ ପଖାଳ ମାଡ଼ କରିଦେବୁ, ଆଉ ଗରମ ପଖାଳ, ବୁଝିପାରିଲେ ତ? ପଖାଳ ଖାଇଲେ କାରଣ ମୋ ରେସନ ପଲି ଆଜି ଥଣ୍ଡା ହେଇଯିବ, ଖାଁ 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 ହେଉଥିବ, କିଛି ନାହିଁ। ଆଉ ମାଛ ଭଜା କରିଦେଲି, ରୋଷେଇ ହେବ। ଆଉ ଏବଂ ଏବେ ତ ନିଦ ଲାଗିଲାଣି ଜୋରେ, ଆଗ ଟିକେ ଖାଇଦେବି ଜୋରେ, ଖାଇଦେଇକି ଶୋଇବି, ତାପରେ ଉଠିବି, ଉଠିକି ତାପରେ ସେଠୁ ରୋଷେଇ ହେବ। ଓକେ, ଯାଉଛୁ ପଖାଳ ଭାତ ମାଡ଼ କରିଦେବା ଦୁଇ ଭାଇ ଯାକ। ମାଛ ଭଜା ଖଟା, ବୁଝିଲେ? ମାଛ ଭଜା ଖଟା ଘରୁ ଦିଦି କରି ଦେଇଥିଲା। ଯାଇକି ଆମର ଏଇ ତପନା ଯାଇଥିଲା ଆଣିବା ପାଇଁ। ସେ ଖଟାଟା ସରିନି ଏପର୍ଯ୍ୟନ୍ତ। ସେ କହିଲେ ଖଟା ଟିକେ ଧରିକି ଆସେ, ବୁଝିଲେ? ଆଉ ଖଟାକୁ ପଖାଳ, ମାଛ ଭଜା, କାହିଁ କହୁଛ? ଦେଖ, ଆ କି ବାସ୍ନା! ଯାଉଛୁ ଖାଇଦେବି, ତା ସହିତ କଥା ହେବା। ଓକେ, କଞ୍ଚା ଲଙ୍କାଟା ଦଳା ହେବ ଏମିତି, ବୁଝିଲ? ପାଣି ଟିକେ ଏମିତି ପଡ଼ିବ, ତାପରେ ସେଠୁ ମନ୍ଥା ହେବ। କାଇଁ କହୁଛ? ଆଉ ଏ ଖିଆ ସଂସାର ନଥିବ ଖିଆ ଇଏ। ବଢ଼ିଆ ଲାଗୁଛି। ଖାଇକି ପୁରା ଶୋଇ ପଡ଼ିଥିଲି। ଟାଇମ୍ ବର୍ତ୍ତମାନ ହେଲାଣି 3ଟା ପ୍ଲସ୍ ହେଲାଣି। ଭଣଜା କେତେବେଳେ ଆସନ୍ତି ମୁଁ ବି ଜାଣିନି, ଶୋଇପଡ଼ିଥିଲି। ଆଉ ତପନା ଉଠି କହୁଛି ଆଜି ତରକାରୀ, ମାଛ ତରକାରୀ କରିବା, ଗଲା ସବୁ ଡ୍ୟୁଟି ନେଇକି ଯିବା। ଆଉ ତୋ ଇଚ୍ଛା, ତୁ ଯାହା କରୁଛୁ କରେ। ଆଉ ନିଦ ତ ଭାଇ ଏଜୋରେ ଲାଗୁଥିଲା, ମାନେ ମୁଣ୍ଡ ଖରାପ ନିଦ। ଖରା ତ ଗୋଟେ ଅଛି, କିନ୍ତୁ ରାତିରେ ଏବେ ତ ଟିକେ ଗରମ ଟିକେ ଷ୍ଟାର୍ଟ ହେଇଗଲାଣି। ଆଉ କିନ୍ତୁ ରାତି 3ଟା 3:30 ଟିକେ ହାଲକା ହାଲକା ଥଣ୍ଡା ପଡ଼ୁଛି, ବୁଝିଲେ? ହାଲକା ହାଲକା ଥଣ୍ଡା ପଡ଼ୁଛି। ଆଉ ମାସେ ଖଣ୍ଡ ପରେ ଗରମ ଦିନ ପଳେଇ ଆସିବ। ଆଉ କିନ୍ତୁ ଯେତେ ଗରମ ଆଗକୁ ହେଲେ ବି, ଯେତେ ଆଗକୁ ହେଲେ ବି, କାରଣ ବାଙ୍ଗଲୋର ହେଉଛି ଥଣ୍ଡା କ୍ଲାଇମେଟ୍ଟା ହେଉଛି ଏରିଆ, ତ ସେଥିପାଇଁ ଟିକେ କେତେବେଳେ ଗରମ, କେତେବେଳେ ବର୍ଷା, କେତେବେଳେ ଥଣ୍ଡା ହେଉଛି, ତା ଗ୍ୟାରେଣ୍ଟି ବି କିଛି ନାହିଁ। ଭଣଜା ନାହାନ୍ତି ଏବେ, ଆଉ ଗୋଟେ ଭଣଜା ଆସିନାହାନ୍ତି, ଖାଇବେ, ସେ କେହି ଖାଇନାହାନ୍ତି। ରୋଷେଇ କରି ଏମିତି ଚାଲିଛି। ଆଉ ଆଜି କ'ଣ ଏଠି ଗୋଟେ ଏୟାର ଶୋ ହେଉଛି କ'ଣ କେଜାଣି, ଆଜି ପବ୍ଲିକ୍ ପାଇଁ ଛାଡ଼ିଛନ୍ତି ଭିତରକୁ ଦେଖିବା ପାଇଁ, ଏୟାରକୁ ଦେଖିବା ପାଇଁ, ଯେମିତି ଆମ ପୁରୀରେ ହେଉଥିଲା ଯେମିତି, ତ ସେଥିପାଇଁ ସେ ଏଠି ବି ସେମିତି କରୁଛନ୍ତି। ମୁଁ ଯାଇପାରିଲି, ମୋତେ ନିଦ ଲାଗୁଛି, ଯିବି କୁଆଡ଼େ? ସେଥିପାଇଁ ଦେଖ ସାଇକେଲ ଥୁଆ ହେଇଛି। ତପନା ରୋଷେଇ କରିବ ମାନେ ଏଇକି ଆମେ ଯିବୁ ଆଉ ଯିବା କଥା ହେବା। ରୋଷେଇ ମାଛ ତରକାରୀ ସେ କରୁଛି, ସେ ତା ରୋଷେଇଟା ବହୁତ ଭଲ ଲାଗେ, ରୋଷେଇ କରୁଥିଲା ସେଟା ବହୁତ ଭଲ ଲାଗେ।
ଯିଏ ତ ଗାଡ଼ି ଦେଇଛି ତାର କିଛି ଓଡ଼ିଶା।
ଏଇନା ଆମର ମାଛ ରୋଷେଇ ଚାଲିଛି। ଶୋଇକି ସବୁ ଉଠିଲୁ, ଶୋଇକି ଉଠି ସନ୍ଧ୍ୟା 5ଟା ହେଲାଣି, 5ଟା ହେଲାଣି, ମାଛ ରୋଷେଇ ଚାଲିଛି। ଆଉ ଭଣଜା ଆସିକି ଶୋଇଥିଲେ। ମୁଁ ଭଣଜା କେତେବେଳେ ଆଇଲା ନା, ମୁଁ ନିଦ ବେଳରେ କବାଟ ବନ୍ଦ କରିଦେଇଛି, ମୁଁ ନିଜେ ଜାଣିନି ଯେ ଭଣଜା ଆସୁଛନ୍ତି ବୋଲି, ବୁଝିଲ? ଏବେ ଦେଖ ରୋଷେଇ ରୁମ୍ରେ ଆମର କିନ୍ତୁ ପ୍ରୋଗ୍ରାମ୍ ଥିଲା ଛିଞ୍ଚଡ଼ା ହବ ବୋଲି, କିନ୍ତୁ ଦେଖନ୍ତୁ କଖାରୁ ଆସି ଥୁଆ ହେଇଛି। ଦେଖିବା ରବିବାର ଆଡ଼ିକି ଦେଖିବା କରିବା। ଆଉ ରବିବାର ଦିନ ତ ଗୋଟେ କରିବା, ଛୁଟି ଥିବ ନା, ରବିବାର ଆଡ଼ିକି କରିବା। ଆଉ ତ ଭଲ ରୋଷେଇଆ ଆମର ଇଏ। ମୋତେ ମୁଁ ତ ମନା କଲି, ମୁଁ ପିଆଜ ଫିଆଜ ସବୁ କାଟିଦେବି। କିନ୍ତୁ ଦେଖ, ଆଉ ଗୋଟେ କଥା, ମାଛ ତରକାରୀ ଯଦି ଟିକେ ଯେଉଁ ଆମ୍ବୁଲ ଟିକେ ପଡ଼ିଲେ କ'ଣ କ'ଣ ଲାଗିବ କହିଲ ଟିକେ? ଆମର ସୋରିଷ ତ ନାହିଁ, ଗ୍ରାଇଣ୍ଡର ମେସିନ୍ ଥିଲେ ସିନା କ'ଣ କରିଥାନ୍ତୁ, ଗ୍ରାଇଣ୍ଡର ମେସିନ୍ ନାହିଁ, ଆସିବାର ଅଛି, ଆସିଲେ ହେବ। ଆଉ ତ କାଳିଆ ଭଞ୍ଜା ଆମର ଏପର୍ଯ୍ୟନ୍ତ ଆସିଯାଉନାହାନ୍ତି, ଯାଇଛନ୍ତି 9ଟା 9ଟା ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ସରିବ, ରୋଷେଇ ସରିଲା ପରେ ତାପରେ ଡ୍ୟୁଟି ବାହାରିବି, କାରଣ 7:30 ଆଜି ଅଛି, ଜଲ୍ଦି ଯିବାକୁ ପଡ଼ିବ। କାରଣ ଏଇ ଜାଗା ଯେଉଁ ନୁହେଁ, ପୁରା ଟ୍ରାଫିକ୍ ଫୁଲ୍ ରହୁଛି। ଯଦି ଟିକେ ଲେଟ୍ ହେଲା, ପୁଣି ଆଉ ଗୋଟେ ଲେଖିବାକୁ ପଡ଼ିବ ଲେଟର୍, କ'ଣ ପାଇଁ ଲେଟ୍ ହେଲା, କାହିଁକି ଲେଟ୍ ହେଲା, ଏଇ ଜିନିଷ ସବୁ ଲେଖ। ଭାଇ, କୁହ କୁହ। ଯାଉଛୁ ଆମେ, ରୋଷେଇ ସାରିଦେବୁ, ସାରିଦେଇ ଖାଇବୁ, ଖାଇଦେଇକି ଜଲ୍ଦି ଡ୍ୟୁଟି ବାହାରିବୁ। ଭାଇ ଭଉଣୀମାନେ, ଏବେ ତପନ ଭାଇ ଆମର ରୋଷେଇ ପୁରା କରିଦେଇଛି ମାଛ ତରକାରୀ। ମାଛ ତରକାରୀ ଆମେ ନେଇକି ଯିବୁ ସାଥିରେ। ଆମେ ଦେଇଛି, ଖାଇବୁ, ସାଥିରେ ନେଇକି ଯିବୁ, କାହିଁକିନା ରାତି ଯେଉଁଭଳିଆ ଭୋକ ଲାଗୁଛି ନା, ମୁଣ୍ଡ ଖରାପ ଭୋକ ଲାଗୁଛି। ଖାଇଦେବୁ, ଖାଇଦେଇ ବାହାରିବୁ।
ଜାଣିଥିବେ, ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ତ ମୁଁ ସେ ଜିନିଷ ପାଳନ କରୁନି, କାହିଁକିନା ଆଜି ଆମେ ବ୍ଲାକ୍ ଡେ ବୋଲି ପାଳନ କରୁଛେ। ବ୍ଲାକ୍ ଡେ ମାନେ ଆପଣମାନେ ଜାଣିଥିବେ, ଯାହାକି 44 ଜଣ ଆମର ଭାରତୀୟ ଯବାନ ଯାହାକି ଶହୀଦ ହେଇଥିଲେ। ସିଏ ଏମିତି ସେମିତି ଶହୀଦ ହେଇନଥିଲେ ମୋ ଭାଇ ଭଉଣୀମାନେ, ମାନେ ତାଙ୍କୁ ମାନେ ଗାଡ଼ିକୁ ଉଡ଼ାଇ ଦିଆଗଲା, ଯାହାକି କିଏ ନିଜ ପିଲା ସହିତ କଥା ହେଉଥିଲା, କିଏ ନିଜ ସ୍ତ୍ରୀ ସହିତ କଥା ହେଉଥିଲା, କିଏ ନିଜ ମାଆଙ୍କ ସହିତ କଥା ହେଉଥିଲେ, ଏଇଭଳିଆ ଥିଲା। ଆଉ ଆମ ଓଡ଼ିଶାରେ ବି 2 ଜଣ ଶହୀଦ ହେଇଥିଲେ ସେଦିନ। ମନେ ପଡ଼ିଯାଉଛି ଭାଇ, ଦୁଃଖ ଲାଗୁଛି, କାରଣ ତାଙ୍କ ଫ୍ୟାମିଲି କେମିତି ବିତୁଥିବ ଏବେ। ଯାହାକି ତାଙ୍କ ମା, ଆମ ଓଡ଼ିଶାରେ ଯିଏ ଶହୀଦ ହେଇଥିଲେ, ତାଙ୍କ ମା କହିଥିଲେ କି ବାବୁମାନେ, ଆପଣମାନେ ହାଇଟ୍ ନେଲା ଆସକୁ ତ ନେଇଯାଉଥିଲେ, 1 ଇଞ୍ଚ କମଉନଥିଲେ। ଆଜି ମୋ ପୁଅର ତମେ ଆଣିଛ ମାଂସ ପିଣ୍ଡୁଳାଟେ, 1 କେଜି ମାଂସ ପିଣ୍ଡୁଳା ଧରିକି ଆସିଛ। ଏଇ କଥା ବହୁତ କାନ୍ଦ ଲାଗିଥିଲା ମୋତେ ଆଜ୍ଞା। ସିଏ ଯେଉଁ ଭାଇ ଜଣଙ୍କ କଟକର ଯିଏ ଶହୀଦ ହେଇଥିଲେ, ତାଙ୍କର 1 ବର୍ଷର ଛୁଆ। ସେଥିପାଇଁ ଭାଇ ମୁଁ ସେଇ ଭ୍ୟାଲେଣ୍ଟାଇନ୍ ସେ ଜିନିଷ ମୁଁ ମନଉନି, କିଛି କରୁନି ଭାଇ, ସେ ଜିନିଷ ମୁଁ ଛାଡ଼ି ଦେଇଛି। ଆଉ ଦୁଃଖ ଲାଗୁଛି। ଆଜି ଆମେ ବ୍ଲାକ୍ ଡେ ବୋଲି ପାଳନ କରିବା, କାହିଁକିନା ଯେହେତୁ ଆମ ବୀର ଯବାନମାନେ ଶହୀଦ ହେଇଛନ୍ତି।
ଖିଆ ପିଆ ପୁରା ସରିଗଲା। ମୁଁ ବର୍ତ୍ତମାନ ଡ୍ୟୁଟି ବାହାରିଲି, କାରଣ ମୋତେ ଟିକେ ଆଗୁଆ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ସାଇକେଲରେ ଯଦି ସ୍ପିଡ଼ ଯାଉଛି ତ ସାଇକେଲ ଚେନ୍ଟା ଟୋଟାଲ୍ ଖସି ଯାଉଛି। ତ ରାତିରେ ଆସୁଛି ନା 4ଟା ରାତିରେ, ଏଠି ଯେଉଁ ଏଇ ଏରିଆଟା ନା ଚୋର ଖଣ୍ଡ ଏରିଆ ଟିକେ, ମୋବାଇଲ ଫୋବାଇଲ ସବୁ ତଣ୍ଟି କାଟିକି, ମାନେ ଛୁରୀ ଭୁସିକି ମୋବାଇଲ ନେଇ ପଳାଉଛନ୍ତି। ତ ମୋତେ ଟିକେ ଜଲ୍ଦି ଯିବାକୁ ପଡ଼ିବ। ମୁଁ ତପନା କହିଲି, ତୁ ଖାଇବା ମୁଁ ପ୍ୟାକ୍ କରିଦେଇଛି, ତୁ ଧରିକି ଆସିବୁ। ଦେଖନ୍ତୁ, ଥୋଇ ଦେଇଛି ମୁଁ। ଆଉ ଏବେ ଯାଉଛି ମୁଁ, ଆଉ ବାହାରିଲି ଡ୍ୟୁଟିକି। ଦେଖନ୍ତୁ, ଆଉ ବାସ୍, ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଜି ଦିନର ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ସୁନ୍ଦର କମେଣ୍ଟ ବି ଦେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ଆଶା କରେ ଆପଣମାନେ ସମସ୍ତେ ମୋତେ ବହୁତ ଭଲ ପାଇବା ଦେବେ। ଦେଖା ହେବା ଗୋଟେ ଫେସବୁକ୍।